ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 27ଟି ଜିଲ୍ଲାର 64 ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ ପଡ଼ିଲା ଭୋଟ। 163 ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ 73% ଭୋଟିଂ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ନଗଡ଼ାରେ ସର୍ବାଧିକ 83% ମତଦାନ ହୋଇଛି। ବର୍ତ୍ତମାନ ସୁଦ୍ଧା 314ଟି ବ୍ଲକରୁ 266 ବ୍ଲକରେ ସରିଛି ଭୋଟିଂ।
ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମୋଟ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163 ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଏଥର ଦୁଇଟି ଉଲ୍ଲେଖନୀୟ କଥା ମୁଁ କହିବାକୁ ଚାହେଁ କି ସୁକିନ୍ଦା ବ୍ଲକ, ଯାଜପୁର ଜିଲ୍ଲାର ନଗଡ଼ା ଗାଁର ଯେଉଁ ବୁଥକୁ ଆଟାଚ୍ ହେଇଥିଲା, ସେଠାରେ ପ୍ରାୟ 83% ପୋଲିଂ ହେଇଛି। ସେଇଭଳି ନିୟମଗିରି ପାହାଡ଼ର ଫୁଟହିଲ୍ସରେ ତ୍ରିଲୋଚନପୁର ଗାଁ, ଯେଉଁଟାକି ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲାରେ ଅବସ୍ଥାପିତ, ସେଠାରେ ବି ଆଜି 80% ପୋଲିଂ ହେଇଥିଲା।
ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ମାଓ ଅଧ୍ୟୁଷିତ ନାରାୟଣପାଟଣାରେ ବେଶ୍ ଶୃଙ୍ଖଳାର ସହ ପଡ଼ିଛି ଭୋଟ। ମହିଳା, ପ୍ରଥମ ଥର ମତଦାନ କରୁଥିବା ଭୋଟରଙ୍କ ମଧ୍ୟରେ ବେଶୀ ଆଗ୍ରହ ଦେଖାଯାଇଛି।
ଏଥିରେ ଶାନ୍ତି ଶୃଙ୍ଖଳା ଭାବେ ସୁରୁଖୁରୁରେ ଲୋକ ଶୃଙ୍ଖଳିତ ଭାବେ ଭୋଟ ଦେଉଛନ୍ତି। ଲୋକଙ୍କର ଉତ୍ସାହ ଅଛି ଭୋଟ ଦେବା ପାଇଁ। ବହୁତ ଦିନ ପରେ ସେମାନେ ଖୁସିରେ ଏଠାରେ ଭୋଟ ଦେଉଛନ୍ତି।
ପ୍ରତି 5 ବର୍ଷକୁ ଥରେ ଆମକୁ ଏଇ ସୁଯୋଗ ମିଳୁଛି ଯେ ଆମେ ନିଜର ମାନେ କ୍ୟାଣ୍ଡିଡେଟ୍ ଚୁଜ୍ କରିପାରିବୁ, ଯେ କି ଆମ ପାପଡ଼ାହାଣ୍ଡିର ମାନେ ଡେଭଲପମେଣ୍ଟ କାମ କରିବେ। ତ ମୁଁ ସେଥିପାଇଁ ବହୁତ ଖୁସି ଯେ ଆଜି ମୁଁ ସକାଳୁ ନିଜ କାମ ସାରି ନିଜ କାର୍ଯ୍ୟ ସ୍ଥାନକୁ ଯିବା ପୂର୍ବରୁ ଆସି ଭୋଟ ଦେଉଛି।
ନିଜ ନିଜ ପଞ୍ଚାୟତରେ ଭୋଟ ଦେଇଛନ୍ତି ହେଭିୱେଟ୍। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ରାଧାଗୋବିନ୍ଦପୁର ବୁଥରେ ଭୋଟ ଦେଇଛନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୋହେଲା ବ୍ଲକ ବୁଥ ନମ୍ବର 7ରେ ଦେଇଛନ୍ତି ଭୋଟ। ଗରଦପୁର ବ୍ଲକରେ ଭୋଟ ଦେଇଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ତଳକୁସୁମା ଗାଁର 1 ନମ୍ବର ବୁଥରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମତଦାନ କରିଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଗଣତନ୍ତ୍ରରେ ଭୋଟ ଦେବାଟା ହେଲା ଗୋଟେ ପର୍ବ। ଏ ପର୍ବରେ ସମସ୍ତେ ଯେମିତି ଭାଗ ନେବେ, ସେଇଟା ହେଲା ଆମର ତୃଣମୂଳ ସ୍ତରରେ ଗଣତନ୍ତ୍ରର ଭାଇବ୍ରାନ୍ସି ଜଣାପଡ଼େ। ଏ କୌଣସି ନ୍ୟାସନାଲ୍ ମୁଦ୍ଦା ଉପରେ ହୁଏ ନା, ଅନ୍ୟାନ୍ୟ ମୁଦ୍ଦା ଉପରେ ହୁଏ ନା। ତେଣୁ ବିଭିନ୍ନ ପ୍ରକାରର ଚିହ୍ନରେ ଲୋକ ଠିଆ ହେଇଛନ୍ତି, କିନ୍ତୁ ଜିଲ୍ଲା ପରିଷଦ ଶଙ୍ଖ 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 ଚିହ୍ନରେ ହିଁ ହେବ।
ଏଇଟା ଗୋଟେ ଆମର ଅଧିକାର। ଏ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିବାର କଥା। ଆସିକିରି ମାନେ ନିଜର ଅଧିକାର ନିଜେ ଆସିକିରି ସାବ୍ୟସ୍ତ କରିବା କଥା। ଏଇଟା ଭୋଟ ଦାନଟା ଏଇଟା ଗୋଟେ ଦେଶ ସେବା ସାଙ୍ଗେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜଣେ ଯିଏ ବି ସରପଞ୍ଚ ହଉ କି ସମିତି ସଭ୍ୟ ହଉ କି ଜିଲ୍ଲା ପରିଷଦ ହଉ, ଆମର ଅଞ୍ଚଳର ସେ କାମ କରିବ ବୋଲି ତାକୁ ଭୋଟ ଦିଆଯାଏ ଏବଂ ସେ ଆମେ ଉପଯୁକ୍ତ ପ୍ରାର୍ଥୀ ଠିକ୍ ଯଦି ଚୟନ କରିବା ବୋଲେ ମାନେ ଅଞ୍ଚଳର କିଛି ଉନ୍ନତି ହେଇପାରିବ।
ଭୋଟରେ ସମସ୍ତେ ଗୋଟେ ଖୁସିର କଥା ହେଉଛି, ସମସ୍ତେ ଭୋଟ ଦେଉଛନ୍ତି। ଗାଁରେ ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି। ଭୋଟ ଦେବା ସମ୍ବିଧାନ ଅଧିକାର, ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ଭୋଟ ଦେବେ। ୱାର୍ଡ଼ ମେମ୍ବର ବାଛିବେ, ସରପଞ୍ଚ ବାଛିବେ, ସଭ୍ୟ ବାଛିବେ, ଏମ୍ଏଲ୍ଏ ବାଛିବେ, ଜିଲ୍ଲା ପରିଷଦ ବାଛିବେ, ଏମ୍ପି ବାଛିବେ। ଭୋଟ ଦେବା ଅଧିକାରଟାକୁ ସମସ୍ତେ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ସଚେତନତା ସବୁଆଡ଼େ ବୃଦ୍ଧି ପାଇଛି।
ଭୋଟ ଶେଷ ହେବା ପରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟାରେ ଥମିଛି ପ୍ରଚାର। Bureau report, Kalinga TV.